ଝାଡଖଣ୍ଡୀ ଦନ୍ତା ପାଇଁ ଚିନ୍ତାରେ ଚାଷୀକୂଳ। ନୀଳଗିରିରେ ପଇଁତରା ମାରୁଛି ଝାଡଖଣ୍ଡୀ ପାଇଲଟ ଦନ୍ତା। ତେବେ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଏକ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ମୁହାଁ ହୋଇଛନ୍ତି। ହାତୀଗୁଡ଼ିକ ଶିମିଳିପାଳ ଦେଇ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲେ। ହାତୀଗୁଡ଼ିକ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରେ ରହିଥିବା ବେଳେ ଏକ ପାଇଲଟ ଦନ୍ତା ରାସ୍ତା ନିରୂପଣ ପାଇଁ ନୀଳଗିରି ମୁହାଁ ହୋଇଛି। ଆଜି ସକାଳୁ ପାଇଲଟ ଦନ୍ତାଟି ନୀଳଗିରି ପ୍ରବେଶ କରିବା ସହିତ କାଠପାଳ ଏବଂ ଅଯୋଧ୍ୟା ଅଞ୍ଚଳରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଯେହେତୁ ଧାନ ଅମଳ ସମୟ, ଯଦି ଏକାଧିକ ହାତୀ ନୀଳଗିରିକୁ ପ୍ରବେଶ କରନ୍ତି ତେବେ ଧାନ ନଷ୍ଟ ହେବ ବୋଲି ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକଙ୍କର ଗତିବିଧି ଉପରେ ନଜର ରଖାଯାଇଛି।
ତାର ତ ବହୁତ ପୁଣି ଆସିପାରନ୍ତି ତାଙ୍କ ଗ୍ରୁପ ହାତୀ, ସେଥିପାଇଁ ଧାନ ଫସଲ ସବୁ ନଷ୍ଟ ହେଇଯିବ। ସେ ନେଇ ବନ ବିଭାଗ ଯଦି ଆମକୁ ସାହାଯ୍ୟ କରନ୍ତା, କ୍ଷତିପୂରଣ ଦେବ, ସାହାଯ୍ୟ କରିବ। ବହୁତ ଗାଁ ନଷ୍ଟ ହୁଏ, ନିଦ ହଜିଯାଏ, ଚାଷ ଜମି ବହୁତ ନଷ୍ଟ ହୁଏ। ଆମର ଘର ବାଡ଼ି କ୍ଷତି କରନ୍ତି, ଘର ପଶି ଖାଇଯାଆନ୍ତି, ଧାନ ଆଉ ଜମିବାଡ଼ିର ସବୁ ନଷ୍ଟ, ମାଣ୍ଡିକି ପୁରା ନଷ୍ଟ କରିଦିଅନ୍ତି। ଧାନ ବର୍ତ୍ତମାନ ପାଚିଛି, ସେଥିପାଇଁ ବହୁତ ଚିନ୍ତାରେ ଅଛନ୍ତି ଗାଁ ଲୋକ ଅଛନ୍ତି।
ବହୁତ ଚିନ୍ତାର ଅଛେ, ବହୁତ ଚିନ୍ତାର ରହୁଛନ୍ତି ଲୋକମାନେ। ଚାଲାକରେ ବି ରହିଛନ୍ତି, ଯୋଗାଯୋଗ ବି କରୁଛନ୍ତି। ଏଇ ଗାଁର ଅବସ୍ଥା କିଛି ରଖିବ ନାହିଁ। ବିଲ ବାଡ଼ି ଚାଷ ଭଲ ଚାଷ ହେଇଛି, ଭଲ ଚାଷ ଉପରେ ଆସିବା ଯିବା ହେଇକି ବି ବହୁତ ନଷ୍ଟ ହେଇଯାଉଛି। ଆଉ କରିଦେଉଛି, ଆସିବ ବଡ଼ ଜନ୍ତୁଟା, ଯିଏ ରାସ୍ତାରେ ଆସିବ ଆଉ ନଷ୍ଟ ନ ହବ ନା।